ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଜଟଣୀ କମିଶନରେଟ ପୋଲିସ ପଞ୍ଝାରେ ୩ ମୋବାଇଲ ଲୁଟେରା, ଦୁଇଟି ବାଇକ୍ ଓ 46ଟି ମୋବାଇଲ ଜବତ। ମୋବାଇଲ ଚୋରି ଓ ସ୍ନାଚିଂ ହେଉଛି ଚୋରମାନଙ୍କର ସ୍କୁଲ ପ୍ରଶିକ୍ଷଣ। ଦୀର୍ଘ ଦିନ ଧରି ଜଟଣୀ ଅଞ୍ଚଳରୁ ମୋବାଇଲ ଲୁଟ୍ କରୁଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସକ୍ଷମ ହୋଇଛି ଜଟଣୀ କମିଶନରେଟ ପୋଲିସ। ଗିରଫ ସମୟରେ ପୋଲିସ ଲୁଟେରାଙ୍କ ନିକଟରୁ ଦୁଇଟି ବାଇକ୍ ସହ 46ଟି ଲୁଟ୍ ମୋବାଇଲ ଜବତ କରିଛି। ଗିରଫ ଯୁବକମାନେ ହେଲେ ଜଟଣୀ ମହୁଲିଗୁଡ଼ିଆ ଅଞ୍ଚଳର ଲିପୁନ ଦାସ, ଜାମୁକୋଳି ଗ୍ରାମର ଅଭିଷେକ ମହାପାତ୍ର ଓ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବରକୁଦ ହରିଜନ ସାହିର ପ୍ରତାପ ଭୋଇ। ସମସ୍ତ ଅଭିଯୁକ୍ତମାନଙ୍କ ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା କଟକ ଓ ଭୁବନେଶ୍ୱରରେ ଥିବା ପୋଲିସ ସୂଚନା ଦେଇଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଟଣୀ ଥାନା ଅଧିକାରୀ ଦୟାନିଧି ନାୟକ କହିଛନ୍ତି।